ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ଆମର ପ୍ରଥମ କ୍ୟାମ୍ପର ଦ୍ୱିତୀୟ ରଜନୀ ନାଟକ ଏଡା। ତ ଏଡା ନାଟକ ପରିବେଷଣ ହେଉଛି, ହାଉସଫୁଲ୍ ଦର୍ଶକ। ଯେମିତିକି ଆପଣମାନେ ପାଗ କଥା ଜାଣିଥିବେ, ପାଗ ବହୁତ ଖରାପ, ପ୍ରବଳ ବର୍ଷା। ଏଇଠି ବି ଚାରିଆଡ଼େ କାଦୁଅ, ଏବେ ବି ବର୍ଷା ହେଉଛି ରାତିରେ। ତାପରେ ବି ହାଉସଫୁଲ୍ ଦର୍ଶକ। ଆଗେ ମୁଁ ଆପଣମାନଙ୍କୁ ଦର୍ଶକ କେତେ ହେଇଛନ୍ତି ଦେଖେଇ ଦିଏ, ଦେନ୍ ତାପରେ କଳାକାରମାନଙ୍କ ପାଖକୁ ଯିବା। ତ ଚାଲନ୍ତୁ, ଆଗେ କେତେ ଦର୍ଶକ ଅଛନ୍ତି ଦେଖିବା।
ତମରି ପାଇଁ ହେଲା। ମୁଁ ତତେ କହିଥିଲି ଗଞ୍ଜେଇ ବେପାର କରିବା ପାଇଁ? ମୁଁ ତତେ କହିଥିଲି ଗଞ୍ଜେଇ ବେପାର? କାଲି ଧରା ପଡ଼ିଲେ, ପୋଲିସ ଅଫିସର ଧରିଲେ, ପୋଲିସ ଅଫିସର ଝିଅକୁ ତୁ ହଇରାଣ କରିବୁ।
ଏତିକି ଦର୍ଶକ ହେଇଛନ୍ତି ଆମର, ହାଉସଫୁଲ୍ ଦର୍ଶକ। ଆଉ ବାକି ରହିଲେ କଳାକାରମାନେ। ଯେହେତୁ ଫାଷ୍ଟ କ୍ୟାମ୍ପ, ତ ସମସ୍ତେ ଏବେ ପାଠ ମୁଖସ୍ଥ କରିବାରେ ବ୍ୟସ୍ତ ଅଛନ୍ତି, ସବୁ ଖାତା କାଢ଼ିକି ପଢ଼ିବାରେ ବ୍ୟସ୍ତ ଅଛନ୍ତି। ତଥାପି ଟିକେ ଦେଖେଇ ଦେଉଛି କ୍ୟାମେରାରେ କଳାକାରମାନେ କ'ଣ କରୁଛନ୍ତି ସମସ୍ତେ। ପ୍ରାୟ ସମସ୍ତେ ଖାତା ଧରି ବସିଛନ୍ତି, ଯେହେତୁ ପ୍ରଥମ ମାନେ ଫାଷ୍ଟ ଟାଇମ୍ ଏଡା ନାଟକ ମଞ୍ଚରେ ପରିବେଷଣ ହେଉଛି, ଫାଷ୍ଟ କ୍ୟାମ୍ପ ମଧ୍ୟ। ସମସ୍ତେ ପାଠ ମୁଖସ୍ଥ କରିବାରେ ବ୍ୟସ୍ତ ଅଛନ୍ତି। ସେପଟେ ଆମର ବବଲୁ ଭାଇ। ବବଲୁ ଭାଇ ଲଭ୍ ସଙ୍ଗ ପାଇଁ ରେଡି ହେଇଛନ୍ତି। ଏଠି ଆମର ବବଲୁ ଭାଇ ଅଛନ୍ତି। ବବଲୁ ଭାଇ ରେଡି ହେଉଛନ୍ତି ଆକ୍ଚୁଆଲି ଲଭ୍ ସଙ୍ଗ ପାଇଁ ବୋଧେ। ଲଭ୍ ସିନ୍ ଅଛି ଗୋଟେ ସୁଇଟି ଅପାଙ୍କର ଆଉ ବବଲୁ ଭାଇଙ୍କର, ଗୋଟେ ବଢ଼ିଆ ଲଭ୍ ସଙ୍ଗଟେ। ୟୁଟ୍ୟୁବରେ ଯାଇକି ଦେଖନ୍ତୁ, ସିଂହବାହିନୀ ୟୁଟ୍ୟୁବ ଚ୍ୟାନେଲରେ। ଗୀତଟା କେମିତି ହେଇଛି କହିବେ।
ସାର୍, ଆମେ ଆଖିରେ ଏମିତି।
ବଢ଼ିଆ ଗୀତଟା, ବଢ଼ିଆ ଦେଖାଯାଉଛି ବି। ଆଉ କ'ଣ କହିବ, ଫାଷ୍ଟ କ୍ୟାମ୍ପ କେମିତି ଲାଗୁଛି?
ଫାଷ୍ଟ କ୍ୟାମ୍ପ ବହୁତ ଭଲ ଥିଲା ଆମର ଏକ୍ସପିରିଏନ୍ସ। ତା ଦେହରେ ଟିକେ ବର୍ଷାଟା ଟିକେ ମାନେ ମୌସମଟା ଖରାପ କରିଦେଇଛି, ଦର୍ଶକ ଆହୁରି ମାତ୍ରାରେ ଆସିଥାନ୍ତେ। ତଥାପି ଯେତିକି ଦର୍ଶକ ଆସିଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ, କାହିଁକି ଏତେ ବର୍ଷା ସତ୍ତ୍ୱେ ଏତେ ମାତ୍ରାରେ ଆସିଛନ୍ତି। ଫାଷ୍ଟ ଯେହେତୁ ଟିକେ ନର୍ଭସ୍ ରହିବ, ତଥାପି ଆମେ 100% ଦେବାକୁ ଚେଷ୍ଟା କରୁଛୁ। ଆଶା କରିବୁ ଆପଣମାନଙ୍କୁ ନିଶ୍ଚୟ।
ସେପଟେ ହାଉଲିଂ ଚାଲିଲା, ସିନ୍ରେ ତାଳି ଆସିଲା। ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି ନାଟକଟା। ବହୁତ ଗୁଡ଼ାଏ ସିନ୍ ଅଛି, ଏମିତି ଅଟୋମେଟିକ୍ ତାଳି ଆସିବ, ଲୋକ ଏନ୍ଜୟ କରିବେ। ଦେଖିଲା ପରେ ଜାଣିପାରିବେ। ମୁଁ ବେଶୀ କିଛି କହିବିନି ନାଟକ ବିଷୟରେ। ଦେଖାଉଛି ଆପଣମାନଙ୍କୁ। ଆକ୍ଚୁଆଲି ଏପଟେ ଆମ ଡ୍ୟାନ୍ସ ପିଲା ସବୁ କଷ୍ଟ୍ୟୁମ୍ ପିନ୍ଧିକି ରେଡ଼ି ହେଇଛନ୍ତି ଲଭ୍ ସଙ୍ଗ ପାଇଁ।